ଲାଞ୍ଚ ନେଇ ଗିରଫ ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏମ୍ଏସିପି ସ୍କିମ୍ରେ ହେରଫେର କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚଢ଼ଉ ବେଳେ ଅଫିସ୍ ଡ୍ରରୁ 1,28,000 ନଗଦ ଟଙ୍କା ଜବତ ହୋଇଛି। ସର୍ଚ୍ଚ ବେଳେ ତାଙ୍କ ନିକଟରୁ 28,70,000 ନଗଦ ଟଙ୍କା ଜବତ ହୋଇଛି। ଲାଞ୍ଚ ନେଇ ଗିରଫ ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏମ୍ଏସିପି ସ୍କିମ୍ରେ ହେରଫେର କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚଢ଼ଉ ବେଳେ ଅଫିସ୍ ଡ୍ରରୁ 1,28,000 ନଗଦ ଟଙ୍କା ଜବତ ହୋଇଛି। ସର୍ଚ୍ଚ ବେଳେ ତାଙ୍କ ନିକଟରୁ 28,70,000 ନଗଦ ଟଙ୍କା ଜବତ ହୋଇଛି। ଲାଞ୍ଚ ନେଇ ଗିରଫ ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏମ୍ଏସିପି ସ୍କିମ୍ରେ ହେରଫେର କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚଢ଼ଉ ବେଳେ ଅଫିସ୍ ଡ୍ରରୁ 1,28,000 ନଗଦ ଟଙ୍କା ଜବତ ହୋଇଛି। ସର୍ଚ୍ଚ ବେଳେ ତାଙ୍କ ନିକଟରୁ 28,70,000 ନଗଦ ଟଙ୍କା ଜବତ ହୋଇଛି। ଲାଞ୍ଚ ନେଇ ଗିରଫ ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏମ୍ଏସିପି ସ୍କିମ୍ରେ ହେରଫେର କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚଢ଼ଉ ବେଳେ ଅଫିସ୍ ଡ୍ରରୁ 1,28,000 ନଗଦ ଟଙ୍କା ଜବତ ହୋଇଛି। ସର୍ଚ୍ଚ ବେଳେ ତାଙ୍କ ନିକଟରୁ 28,70,000 ନଗଦ ଟଙ୍କା ଜବତ ହୋଇଛି। ଲାଞ୍ଚ ନେଇ ଗିରଫ ହେଲେ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଅଡିଟର ଅମ୍ବିକା ପ୍ରସାଦ ରଥ। ଖୋର୍ଦ୍ଧା ଜିଲ୍ଲାର ଏକ ଡିଗ୍ରୀ କଲେଜର ଜଣେ କର୍ମଚାରୀଙ୍କଠାରୁ 4000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏମ୍ଏସିପି ସ୍କିମ୍ରେ ହେରଫେର କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଚଢ଼ଉ ବେଳେ ଅଫିସ୍ ଡ୍ରରୁ 1,28,000 ନଗଦ ଟଙ୍କା ଜବତ ହୋଇଛି। ସର୍ଚ୍ଚ ବେଳେ ତାଙ୍କ ନିକଟରୁ 28,70,000 ନଗଦ ଟଙ୍କା ଜବତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।